ଜାମ୍ମୁକାଶ୍ମୀର_ପୋଲିସ_ଡିଜି ହେଲେ ଜଣେ ଓଡ଼ିଆ ପୁଅ। ଓଡ଼ିଶାର ରଶ୍ମିରଂଜନ ସ୍ବାଇଁ ହେଲେ ଜାମ୍ମୁ ଓ କାଶ୍ମୀରର ଡିଜିପି। ରଶ୍ମିରଂଜନଙ୍କ ନିଯୁକ୍ତି ନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଜିଏମ୍ୟୁଟି କ୍ୟାଡରର ଓଡ଼ିଆ ଆଇପିଏସ୍ ହେଉଛନ୍ତି ରଶ୍ମିରଂଜନ ସ୍ବାଇଁ। ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଜାମ୍ମୁକାଶ୍ମୀର_ପୋଲିସ_ଡିଜି ଭାବେ କାର୍ଯ୍ୟ କରିବେ ରଶ୍ମିରଂଜନ ସ୍ବାଇଁ। ଏବେ ସେ କାର୍ଯ୍ୟକାରୀ ଡିଜିପି ଅଛନ୍ତି। ଜାମ୍ମୁକାଶ୍ମୀର_ପୋଲିସ_ଡିଜି ହୋଇଛନ୍ତି ଜଣେ ଓଡ଼ିଆ ପୁଅ। ଓଡ଼ିଶାର ରଶ୍ମିରଂଜନ ସ୍ବାଇଁ ହୋଇଛନ୍ତି ଜାମ୍ମୁ ଓ କାଶ୍ମୀରର ଡିଜିପି। ରଶ୍ମିରଂଜନଙ୍କ ନିଯୁକ୍ତି ନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଜିଏମ୍ୟୁଟି କ୍ୟାଡରର ଓଡ଼ିଆ ଆଇପିଏସ୍ ହେଉଛନ୍ତି ରଶ୍ମିରଂଜନ ସ୍ବାଇଁ। ତେବେ ସେ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଜାମ୍ମୁକାଶ୍ମୀର_ପୋଲିସ_ଡିଜି ଭାବେ କାର୍ଯ୍ୟ କରିବେ। ଏବେ ସେ କାର୍ଯ୍ୟକାରୀ ଡିଜିପି ଅଛନ୍ତି। ଜାମ୍ମୁକାଶ୍ମୀର_ପୋଲିସ_ଡିଜି ହେଲେ ଜଣେ ଓଡ଼ିଆ ପୁଅ। ଓଡ଼ିଶାର ରଶ୍ମିରଂଜନ ସ୍ବାଇଁ ହେଲେ ଜାମ୍ମୁ ଓ କାଶ୍ମୀରର ଡିଜିପି। ରଶ୍ମିରଂଜନଙ୍କ ନିଯୁକ୍ତି ନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଜିଏମ୍ୟୁଟି କ୍ୟାଡରର ଓଡ଼ିଆ ଆଇପିଏସ୍ ହେଉଛନ୍ତି ରଶ୍ମିରଂଜନ ସ୍ବାଇଁ। ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଜାମ୍ମୁକାଶ୍ମୀର_ପୋଲିସ_ଡିଜି ଭାବେ କାର୍ଯ୍ୟ କରିବେ ରଶ୍ମିରଂଜନ ସ୍ବାଇଁ। ଏବେ ସେ କାର୍ଯ୍ୟକାରୀ ଡିଜିପି ଅଛନ୍ତି। ଜାମ୍ମୁକାଶ୍ମୀର_ପୋଲିସ_ଡିଜି ହୋଇଛନ୍ତି ଜଣେ ଓଡ଼ିଆ ପୁଅ। ଓଡ଼ିଶାର ରଶ୍ମିରଂଜନ ସ୍ବାଇଁ ହୋଇଛନ୍ତି ଜାମ୍ମୁ ଓ କାଶ୍ମୀରର ଡିଜିପି। ରଶ୍ମିରଂଜନଙ୍କ ନିଯୁକ୍ତି ନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଜିଏମ୍ୟୁଟି କ୍ୟାଡରର ଓଡ଼ିଆ ଆଇପିଏସ୍ ହେଉଛନ୍ତି ରଶ୍ମିରଂଜନ ସ୍ବାଇଁ। ତେବେ ସେ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଜାମ୍ମୁକାଶ୍ମୀର_ପୋଲିସ_ଡିଜି ଭାବେ କାର୍ଯ୍ୟ କରିବେ। ଏବେ ସେ କାର୍ଯ୍ୟକାରୀ ଡିଜିପି ଅଛନ୍ତି।